ଆଜି ଆମେ ଓଡ଼ିଆ ପତ୍ର ପତ୍ରିକା ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ପ୍ରେସ୍ କେଉଁଟି? ଉତ୍ତର ହେବ ଓଡ଼ିଶା ମିଶନ ପ୍ରେସ୍ ହେଉଛି ଓଡ଼ିଶାର ସର୍ବପ୍ରଥମ ପ୍ରେସ୍। 2 ନମ୍ବର, ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଇଂରେଜୀମାନେ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଉତ୍ତର, ଜ୍ଞାନାରୁଣ ପତ୍ରିକା ପ୍ରକାଶ କରିଥିଲେ। 3 ନମ୍ବର, ମିଶନ ପ୍ରେସ୍ର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର, ମିଶନ ପ୍ରେସ୍ର ପ୍ରତିଷ୍ଠାତା ୱିଲିୟମ କେରି ଥିଲେ। 4 ନମ୍ବର, କେଉଁଠାରେ ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା? ଉତ୍ତର, କଲିକତା ନିକଟବର୍ତ୍ତୀ ଶ୍ରୀରାମପୁରଠାରେ ମିଶନ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା। 5 ନମ୍ବର, ଓଡ଼ିଶାରେ ମିଶନ ପ୍ରେସ୍ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତର, ଓଡ଼ିଶାରେ ମିଶନ ପ୍ରେସ୍ କଟକଠାରେ ସ୍ଥାପିତ ହୋଇଥିଲା। 6 ନମ୍ବର, ମିଶନ ପ୍ରେସ୍ରୁ କେଉଁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର, ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ। ମନେ ରଖିଥାନ୍ତୁ, ମିଶନ ପ୍ରେସ୍ରୁ ଏଇ ତିନୋଟି ପତ୍ରିକା ପ୍ରକାଶ ପାଇଥିଲା। କ'ଣ ନା ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ। 7 ନମ୍ବର, ଜ୍ଞାନାରୁଣ ପତ୍ରିକା କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର, 1856 ମସିହାରେ ଜ୍ଞାନାରୁଣ ପତ୍ରିକା ପ୍ରକାଶ ପାଇଥିଲା। 8 ନମ୍ବର, କେଉଁ ମସିହାରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା? ଉତ୍ତର, 1866 ମସିହାରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ବୋଧଦାୟିନୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର, ବାଲେଶ୍ୱରଠାରୁ ବୋଧଦାୟିନୀ ପତ୍ରିକା ପ୍ରକାଶ ପାଉଥିଲା। ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ? ଉତ୍ତର, ଚାର୍ଲସ ଲେସି ହେଉଛନ୍ତି ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ। 11 ନମ୍ବର, ସମ୍ବାଦ ବାହିକା ପତ୍ରିକା କେତେ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର, 1868 ମସିହାରେ ସମ୍ବାଦ ବାହିକା ପତ୍ରିକା ପ୍ରକାଶ ପାଇଥିଲା। 12 ନମ୍ବର, ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା କେଉଁଟି? ଉତ୍ତର, ଉତ୍କଳ ମଧୁପ ହେଉଛି ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା। 13 ନମ୍ବର, ଉତ୍କଳ ଦର୍ପଣ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1873 ମସିହାରେ। ଉତ୍କଳ ଦର୍ପଣ ପତ୍ରିକା କେବେଠାରୁ ପ୍ରକାଶ ପାଉଥିଲା? ଉତ୍ତର, 1873ରେ। ଉତ୍କଳ ମଧୁପ କେବେ ପ୍ରକାଶ ପାଇଥିଲା? ଉତ୍ତର, 1878 ମସିହାରେ। ପ୍ରଦୀପ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1885 ମସିହାରେ। ନବସମ୍ବାଦ ପ୍ରଥମେ କେଉଁ ଧରଣର ପତ୍ରିକା ଥିଲା? ଉତ୍ତର, ସାପ୍ତାହିକ। ଓଡ଼ିଆ ଓ ନବସମ୍ବାଦ ପତ୍ରିକା କେବେ ପ୍ରକାଶ ପାଇଥିଲା? 1888 ମସିହାରେ। ସମ୍ବଲପୁର ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ଉତ୍ତର, 1889 ମସିହାରେ। ଉତ୍କଳ ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର, କାଳୀପଦ ବନ୍ଦ୍ୟୋପାଧ୍ୟାୟ ଉତ୍କଳ ହିତୈଷିଣୀ ପତ୍ରିକାର ସମ୍ପାଦକ ଥିଲେ। କୁଜିବର ପତ୍ରର ସମ୍ପାଦକ କିଏ ଥିଲେ? ଉତ୍ତର, ସାଧୁ ସୁନ୍ଦର ଦାସ କୁଜିବର ପତ୍ରିକାର ସମ୍ପାଦକ ଥିଲେ। ଉତ୍କଳ ପ୍ରଭା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର, ଉତ୍କଳ ପ୍ରଭା ବାରିପଦାଠାରୁ ପ୍ରକାଶ ପାଉଥିଲା। ଉତ୍କଳ ପ୍ରଜ୍ଞାର ପ୍ରଥମ ସମ୍ପାଦକ କିଏ? ଉତ୍ତର, ଚୈତନ୍ୟ ପ୍ରସାଦ ରାୟ। ବିଶ୍ୱନାଥ କର କେଉଁ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ଥିଲେ? ଉତ୍ତର, ଉତ୍କଳ ସାହିତ୍ୟର ପ୍ରତିଷ୍ଠାତା ଥିଲେ। ଇନ୍ଦ୍ରଧନୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1893 ମସିହାରେ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା। ଇନ୍ଦ୍ରଧନୁ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର, ଇନ୍ଦ୍ରଧନୁ ପତ୍ରିକା କଟକଠାରୁ ପ୍ରକାଶ ପାଉଥିଲା। ଇନ୍ଦ୍ରଧନୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1893 ମସିହାରେ। କେଉଁ ପତ୍ରିକା ରାଧାନାଥ ସାହିତ୍ୟର ପୃଷ୍ଠପୋଷକତା କରୁଥିଲା? ଉତ୍ତର, ବିଜୁଳି ପତ୍ରିକା ରାଧାନାଥ ସାହିତ୍ୟର ପୃଷ୍ଠପୋଷକତା କରୁଥିଲା। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର, ବ୍ରଜସୁନ୍ଦର ଦାସ।
ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ଆଶା କେବେ ପ୍ରକାଶ ପାଇଥିଲା? ଉତ୍ତର, 1892 ମସିହାରେ। ଗୋପବନ୍ଧୁ ଦାସ କେବେ ସତ୍ୟବାଦୀ ପତ୍ରିକାର ପ୍ରକାଶନ କରିଥିଲେ? 1915 ମସିହାରେ। କିଏ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପନ କରିଥିଲେ? ଉତ୍ତର, ଗୌରୀଶଙ୍କର ରାୟ। ଜଗନ୍ନାଥ ବଲ୍ଲଭ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1886 ମସିହାରେ। ରାମଶଙ୍କର ରାୟଙ୍କ ପ୍ରଥମ ଉପନ୍ୟାସ ସୌଦାମିନୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଉତ୍କଳ ମଧୁପରେ। ସେବକ ପତ୍ରିକା କେଉଁ ଧର୍ମର ପୃଷ୍ଠପୋଷକ ଥିଲା? ଉତ୍ତର, ବ୍ରାହ୍ମ ଧର୍ମର ପୃଷ୍ଠପୋଷକ ସେବକ ପତ୍ରିକା ଥିଲା। ନୀଳମଣି ବିଦ୍ୟାରତ୍ନ ପ୍ରଥମେ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର, ସମ୍ବଲପୁର ହିତୈଷିଣୀ ପତ୍ରିକାର। ପ୍ରଜାବନ୍ଧୁ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର, ଖଲିକୋଟ ଠାରୁ। ସତ୍ୟ ସମାଚାର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର, ବ୍ରଜସୁନ୍ଦର ଦାସ। ବୈକୁଣ୍ଠନାଥ ଦେ କେଉଁ ପତ୍ରିକାର ପ୍ରକାଶକ ଥିଲେ? ଉତ୍ତର, ଉତ୍କଳ ଦର୍ପଣ ପତ୍ରିକାର ବୈକୁଣ୍ଠନାଥ ଦେ ପ୍ରକାଶକ ଥିଲେ। ପ୍ୟାରୀମୋହନ ଆଚାର୍ଯ୍ୟ କେଉଁ ପତ୍ରିକାର ସମ୍ପାଦନ ସହ ସମ୍ପୃକ୍ତ ଥିଲେ? ଉତ୍ତର, ଉତ୍କଳ ପୁତ୍ର ପତ୍ରିକା ସହିତ। ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? 1885 ମସିହାରେ ଶିକ୍ଷାବନ୍ଧୁ ପତ୍ରିକା ପ୍ରକାଶ ପାଇଥିଲା। ବିଦେଶୀ ପତ୍ରିକା କେବେ ପ୍ରକାଶ ପାଇଥିଲା? 1873 ମସିହାରେ ବିଦେଶୀ ପତ୍ରିକା ପ୍ରକାଶ ପାଇଥିଲା। ଉତ୍କଳ ପ୍ରଭା ପତ୍ରିକା କେବେ ପ୍ରକାଶ ପାଇଥିଲା? 1891 ମସିହାରେ ଉତ୍କଳ ପ୍ରଭା ପତ୍ରିକା ପ୍ରକାଶ ପାଇଥିଲା। ଉତ୍କଳ ପ୍ରଭା ପତ୍ରିକାର ପୃଷ୍ଠପୋଷକ କିଏ ଥିଲେ? ଉତ୍ତର, ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଉତ୍କଳ ପ୍ରଭା ପତ୍ରିକାର ପୃଷ୍ଠପୋଷକ ଥିଲେ। କୋହିନୂର ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1880 ମସିହାରେ କୋହିନୂର ପତ୍ରିକା ପ୍ରକାଶ ପାଇଥିଲା। ସଂସ୍କାରକ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1884 ମସିହାରେ ସଂସ୍କାରକ ପତ୍ରିକା ପ୍ରକାଶ ପାଇଥିଲା। ବ୍ରାହ୍ମ ପତ୍ରିକାର ସମ୍ପାଦକ କିଏ? ଉତ୍ତର, ବ୍ରାହ୍ମ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର। ଆଲୋଚନା ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1900 ମସିହାରେ ଆଲୋଚନା ପତ୍ରିକା ପ୍ରକାଶ ପାଇଥିଲା। ସହକାର ପତ୍ରିକା ପ୍ରଥମେ କେଉଁଠାରୁ ପ୍ରକାଶ ପାଇଥିଲା? ଉତ୍ତର, ସହକାର ପତ୍ରିକା ପ୍ରଥମେ ପୁରୀଠାରୁ ପ୍ରକାଶ ପାଇଥିଲା। ଯୁବକ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର, ରାମପ୍ରସାଦ ସିଂହ ହେଉଛନ୍ତି ଯୁବକ ପତ୍ରିକାର ସମ୍ପାଦକ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ? ଉତ୍ତର, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ହେଉଛି ଆଧୁନିକ। ନବଭାରତ ପତ୍ରିକା କେବେ ପ୍ରକାଶ ପାଇଥିଲା? 1934 ମସିହାରେ ନବଭାରତ ପତ୍ରିକା ପ୍ରକାଶ ପାଇଥିଲା। ଆଧୁନିକ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର, ଭଗବତୀ ଚରଣ ପାଣିଗ୍ରାହୀ ଆଧୁନିକ ପତ୍ରିକାର ସମ୍ପାଦକ ଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକା ପ୍ରକାଶ କରିଥିଲେ? ଉତ୍ତର, ଡଗର ପତ୍ରିକା ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରକାଶ କରିଥିଲେ। ସବୁଜ ସାହିତ୍ୟ ସମିତିର ମୁଖପତ୍ରର ନାମ କ'ଣ? ଉତ୍ତର, ଯୁଗବୀଣା। ସବୁଜ ସାହିତ୍ୟ ସମିତି ମୁଖପତ୍ରର ନାମ ହେଉଛି ଯୁଗବୀଣା। ଗଞ୍ଜାମ ଓଡ଼ିଆ ହିତବାଦିନୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1899 ମସିହାରେ ଗଞ୍ଜାମ ଓଡ଼ିଆ ହିତବାଦିନୀ ପତ୍ରିକା ପ୍ରକାଶ ପାଇଥିଲା। ପ୍ରଜାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1882 ମସିହାରେ ପ୍ରଜାବନ୍ଧୁ ପତ୍ରିକା ପ୍ରକାଶ ପାଇଥିଲା। ଦିଗନ୍ତ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ ଦିଗନ୍ତ ପତ୍ରିକାର ସମ୍ପାଦକ ଥିଲେ। ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଉତ୍ତର, ନିଆଁଖୁଣ୍ଟା ପତ୍ରିକାର ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର। ଶଙ୍ଖ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1945 ମସିହାରେ। ଗୋପବନ୍ଧୁଙ୍କ ସମାଜ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1919 ମସିହାରେ ସମାଜ ପତ୍ରିକା ପ୍ରକାଶ ପାଇଥିଲା। ବାରୁଣୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1926 ମସିହାରେ ବାରୁଣୀ ପତ୍ରିକା ପ୍ରକାଶ ପାଇଥିଲା। ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? 1949 ମସିହାରେ ଝଙ୍କାର ପତ୍ରିକା ପ୍ରକାଶ ପାଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖପତ୍ର କେଉଁ ନାମରେ ପ୍ରକାଶିତ? ଉତ୍ତର, ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖପତ୍ର କୋଣାର୍କ ନାମରେ ପ୍ରକାଶିତ। ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରଥମେ ପ୍ରକାଶ କରିଥିବା ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ପୌରୁଷ। ଆସନ୍ତାକାଲି ପତ୍ରିକା କେବେ ପ୍ରକାଶ ପାଇଥିଲା? 1950 ମସିହାରେ ପ୍ରକାଶ ପାଇଥିଲା। ରବି ପତ୍ରିକା କେଉଁ ମସିହାରେ ପ୍ରକାଶ ପାଉଥିଲା? ଉତ୍ତର 1970 ମସିହାରେ। ଚତୁରଙ୍ଗ ପତ୍ରିକାର ପ୍ରତିଷ୍ଠାତା ପୃଷ୍ଠପୋଷକ କିଏ ଥିଲେ? ଉତ୍ତର ରାଜେନ୍ଦ୍ର ନାରାୟଣ ସିଂହଦେଓ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଉତ୍ତର ସପ୍ତର୍ଷି। ଇସ୍ତାହାର ପତ୍ରିକାର ପ୍ରଥମ ପ୍ରକାଶ କାଳ କେତେ? ଉତ୍ତର 1975 ମସିହା। ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ଦୈନିକ ଆଶା। ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଉତ୍ତର ହେବ ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକାର ନାମ ପ୍ରଭାତ। ଓଡ଼ିଶାର ପ୍ରଥମ ନାରୀ ପତ୍ରିକାର ନାମ କ'ଣ? ଉତ୍ତର ଓଡ଼ିଶାର ପ୍ରଥମ ନାରୀ ପତ୍ରିକାର ନାମ ଆଶା। ଜହ୍ନମାମୁଁ ଶିଶୁ ପତ୍ରିକା କେବେଠାରୁ ପ୍ରକାଶ ପାଉଥିଲା? ଉତ୍ତର 1932 ମସିହା ଠାରୁ। ସଂସାର ଶିଶୁ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ରାମକୃଷ୍ଣ ନନ୍ଦ। ଶିଶୁ ପତ୍ରିକା ମୀନା ବଜାରର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ? ଉତ୍ତର ରାମପ୍ରସାଦ ମହାନ୍ତି। ଗୋଦାବରୀଶ ମହାପାତ୍ର କେଉଁ ଶିଶୁ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର ଟୁଆଁଟୁଇଁ। ସଚ୍ଚିଦାନନ୍ଦ ରାଉତରାୟ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର ଦିଗନ୍ତ ପତ୍ରିକାର ସଚ୍ଚିଦାନନ୍ଦ ରାଉତରାୟ ସମ୍ପାଦକ ଥିଲେ। ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଉତ୍ତର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ମାଟିର ମଣିଷ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଉତ୍ତର ମାଟିର ମଣିଷ ଉପନ୍ୟାସ ସହକାର ପତ୍ରିକାରେ ପ୍ରକାଶ ପାଉଥିଲା। ଆଜି ଆମେ ପତ୍ର ପତ୍ରିକା ସମ୍ପର୍କରେ ଆଲୋଚନା କଲେ। ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ରହୁଛି ବା କୋଶ୍ଚିନ୍ ରହୁଛି, ଆପଣମାନେ ପଚାରି ପାରନ୍ତି। Okay, thank you.